ଚନ୍ଦ୍ରଭାଗା କୂଳରେ ତାରାଟିଏ ମଉଳିଗଲେ ମେଘ ଡେଣା ପରେ ବସି ଚୁନି ଚୁନି ନୀଳିମା ପଖଳା ଦିଗ୍ବଳୟରେ ମିଶିଯାଏ। ଠିକ୍ ସେହିପରି ଆଖିରେ ଅଛି ଅସୁମାରୀ ସ୍ୱପ୍ନ। ରାସ୍ତା କଡ଼ର ଧୂଳିମାଟିରେ ଅନେକ ସ୍ୱପ୍ନ ବି ଧୀରେ ଧୀରେ ମଉଳିବା ଉପରେ। ନିଜ କଳାକୃତିକୁ ସମୟ ଦେଇ ପାଖାପାଖି ଦିନ ରାତି କାମରେ ଲାଗିଯାଆନ୍ତି ଦମୟନ୍ତୀ। ମୁଣ୍ଡ ଉପରେ ଦୁଇ ଝିଅଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ଦମୟନ୍ତୀ ଚାଲିଛନ୍ତି କଷ୍ଟ ପଥରେ।
ଏମିତି ବାଉଁଶ ଆଣିକି କାମ କରୁଛୁ ଆଉ କାମ କରୁଛୁ, ପଇସା ପତ୍ର ଏଇଟା ନେଉଛୁ।
ଆପଣଙ୍କ ନାଁ?
ଦମୟନ୍ତୀ।
ଆଜ୍ଞା, କେତେ ବର୍ଷ ହେଲା ଆରମ୍ଭ କଲେଣି?
4 ବର୍ଷ ହେଲା ଆରମ୍ଭ।
ଆଜ୍ଞା, କେବେ ଥକି ନାହାନ୍ତି? ସ୍ତ୍ରୀ ଲୋକ ଜଣେ ଏତେ କଷ୍ଟ କରୁଛନ୍ତି।
ସ୍ୱାମୀ ନାହାନ୍ତି, ଗାଁକୁ ଯାଇଛନ୍ତି।
ଆଜ୍ଞା।
ଆଉ
କେତେ ଘଣ୍ଟା ଏଇଠି ମାନେ କେତେ ଘଣ୍ଟା ଏଇଠି କାମ କରୁଛନ୍ତି?
ଏଇଠି ସକାଳୁ 9ଟାରୁ ରାତି 8:30 ପର୍ଯ୍ୟନ୍ତ ଏମିତି କାମ କରୁଛୁ। ବାଉଁଶ ଯାଇ ବାଉଁଶ ଅଛି, ବାଉଁଶ କାମ କରୁଛୁ।
ଆଚ୍ଛା, ଗୋଟେ ଦିନକେ ଯେତିକି ଆପଣ ଇନକମ୍ କରନ୍ତି ହେଇଯାଏ ମାନେ?
ନାଇଁ।
କଷ୍ଟ ହେଉଛି?
କଷ୍ଟ ହେଉଛି ଚଳିବା ପାଇଁ। ଦୁଃଖ ସୁଖ ଏମିତି ହେଇକି ଚଳୁଛୁ ଆଉ କଣ ଚଳିବାକୁ ପଡୁଛି। ଦୁଇଟା ଝିଅ ପାଠ ପଢୁଛନ୍ତି।
ଦୁଇ ଜଣ ଝିଅ?
ଦୁଇଟା ଝିଅ। ବଡ଼ ବଡ଼ ଝିଅ।
ବଡ଼ ବଡ଼ ଦୁଇ ଜଣ ଝିଅ।
ଦୁଇ ଜଣ ଦୁଇଟା ଯାକ ପାଠ ପଢୁଛନ୍ତି। ଏମିତି ଘର ଭଡ଼ା
ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣଙ୍କ ନିହାତି ଭାବରେ ଆପଣଙ୍କର ଏଇ ବିଜନେସଟି ଉନ୍ନତି ହଉ। ଆସିବୁ ଆମେ ପୁଣି ଥରେ। ଆଜ୍ଞା।
ବାଟରେ ଯାଉ ଯାଉ ଦମୟନ୍ତୀଙ୍କ ଏହି କଳାକୃତି ଉପରେ ଆମର ନଜର ପଡ଼ିଥିଲା। ଆମେ ତାଙ୍କ ସହ କଥା ହେବାରୁ ତାଙ୍କ ଜୀବନର ଅନେକ ସଂଘର୍ଷମୟ କଥାର ଗୋଟେ ଗୋଟେ ଫର୍ଦ୍ଦ ଖୋଲି କହିଥିଲେ ଦମୟନ୍ତୀ। ସୁଦୂର କଲିକତାରୁ ସାମଗ୍ରୀ ଆଣି ନିଜେ ତିଆରି କରି ବିକ୍ରି କରନ୍ତି ସେ। ଭଳିକି ଭଳି ପାଛିଆ, ଛାଞ୍ଚୁଣି, ଫୁଲ ଚାଙ୍ଗୁଡ଼ି ଏମିତି ଅନେକ କିଛି ବିକ୍ରି କରି ଛୋଟ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ଦମୟନ୍ତୀ। କେଉଁଦିନ ବିକ୍ରି ହୁଏ ତ ଆଉ କେଉଁଦିନ ବିକ୍ରି ହୁଏନି। ସେ ସବୁ କଷ୍ଟକୁ ପିଠି କରି ଦମୟନ୍ତୀ ସାଜିଛନ୍ତି ଅନ୍ନପୂର୍ଣ୍ଣା। ଦୁନିଆର ରଙ୍ଗମଞ୍ଚରେ ମଣିଷକୁ ଅନେକ ସଂଘର୍ଷ କରିବାକୁ ପଡ଼େ, କିନ୍ତୁ ଦମୟନ୍ତୀଙ୍କର ଖାଲି କଷ୍ଟ ନଥିଲା, ଥିଲା ଅନେକ ଅକୁହା ଯନ୍ତ୍ରଣା। ଜୀବନକୁ ଜୀଇଁବାର କଳା ତାଙ୍କ ପାଖରୁ ହିଁ ଶିଖିବା ଉଚିତ। ଏହି ସାହସୀ ମହିଳାଙ୍କୁ ଆମ କଥା ଆମ ସ୍ମୃତି ପରିବାର ତରଫରୁ ଶତ ପ୍ରଣାମ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।